ଶ୍ରୀମନ୍ଦିର ମୁଖଶାଳାକୁ ଫେରି ପାରୁନି ଦଶାବତାର ମୂର୍ତ୍ତି। ତୁଟୁନି ବିବାଦ, ହୋଇପାରୁନି ପୁନଃ ସଂସ୍ଥାପନ। ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 14 ବର୍ଷ ଧରି ଶ୍ରୀହୀନ ଶ୍ରୀମନ୍ଦିର ମୁଖଶାଳା। ନବମ ଅବତାର ବିବାଦ ଯୋଗୁଁ ଶିଳ୍ପୀ ଦୁଆରେ ପଡ଼ି ରହିଛନ୍ତି ନବନିର୍ମିତ ମୂର୍ତ୍ତି। 2012 ପର୍ଯ୍ୟନ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଲାଗିଥିଲା ଦଶାବତାର ମୂର୍ତ୍ତି। 2012ରେ ଚୂନ କଢ଼ାଯିବା ସମୟରେ କ୍ଷୟ ହୋଇଥିବା ଚୂନ ମୂର୍ତ୍ତି ବଦଳରେ ନୂଆ ପଥର ମୂର୍ତ୍ତି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲା ଏଏସ୍ଆଇ। ଏପଟେ ଗୁମୁଟରେ ନୂଆ ବିମ୍ ଲାଗି ସେହି ସ୍ଥାନ ଖାଲି ରହିଥିବା ବେଳେ ଶିଳ୍ପୀ ଦୁଆରେ ବର୍ଷ ବର୍ଷ ଧରି ନୂଆ ପଥର ମୂର୍ତ୍ତି ଅପୂଜା ପଡ଼ି ରହିଥିଲା। ମୂର୍ତ୍ତିରେ ନବମ ସ୍ଥାନରେ କିଏ ରହିବେ ସେ ନେଇ ବିବାଦ ଲାଗିଛି। ତେବେ 17 ଜାନୁଆରୀରେ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ତଥା ଶ୍ରୀମନ୍ଦିର ଧାର୍ମିକ ବ୍ୟବସ୍ଥାର ସର୍ବୋଚ୍ଚ ନ୍ୟାୟାଧୀଶ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କିଏ କହୁଛନ୍ତି ବୌଦ୍ଧଙ୍କ ମୂର୍ତ୍ତି ରଖନ୍ତୁ, କିଏ କହୁଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି ରଖନ୍ତୁ। ଏ ସମସ୍ୟାର ସମାଧାନ ପାଇଁ ଧର୍ମଗୁରୁଙ୍କର ପରାମର୍ଶ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଯେହେତୁ ପ୍ରଶାସକ ତାଙ୍କୁ ଅନୁରୋଧ କରିଛନ୍ତି, ଏହା ତ୍ୱରିତ କାର୍ଯ୍ୟ ହେବ।
ମହାପ୍ରଭୁଙ୍କ ମନ୍ଦିର ଦଶ ଅବତାର ନିହାତି ଲାଗିବା ଦରକାର। ଏଇଟା କ'ଣ ପାଇଁ ଲାଗୁନି? ଏଇଟା କାହିଁକି ଲାଗୁନି? ପ୍ରଶାସନ କାହିଁକି ଆଜି ମଧ୍ୟ ବସିଛନ୍ତି? ଏଇଟା ନିହାତି ଲାଗିବା ଦରକାର।
2012 ପୂର୍ବରୁ ବର୍ଷ ବର୍ଷ ଧରି ସିଂହଦ୍ୱାର ଗୁମୁଟରେ ପୂଜା ପାଉଥିବା ଦଶାବତାର ମୂର୍ତ୍ତିରେ ନବମ ସ୍ଥାନରେ ରହୁଥିଲେ ବୁଦ୍ଧ। ଏଏସ୍ଆଇର ନିୟମ ଅନୁଯାୟୀ ଯାହା ଢାଞ୍ଚା ଥିଲା ତାହା ହିଁ ରହିବ। କିନ୍ତୁ କିଛି ଅନୁଷ୍ଠାନ ଏବଂ ଗବେଷକ ବୁଦ୍ଧଙ୍କୁ ଅବତାର ଏବଂ ଜଗନ୍ନାଥ ଅବତାରୀ କହି ଜଗନ୍ନାଥଙ୍କ ବଦଳରେ ବୁଦ୍ଧ ରଖିବାକୁ ଦାବି କରିଥିଲେ। ତେଣୁ ଏନେଇ କୋର୍ଟରେ ରହିଛି ମାମଲା।
ଜୟଦେବଙ୍କ ଦଶାବତାର ଦେଖନ୍ତୁ, ସେଥିରେ ବି ବୁଦ୍ଧ କୁହାଯାଇଛି। ସମସ୍ତ ସବୁ ଶାସ୍ତ୍ରରେ ବୁଦ୍ଧଙ୍କୁ ବି ରଖାଯାଇଛି। ତେଣୁ ଆମେ ଜଗନ୍ନାଥଙ୍କୁ ସଂକୁଚିତ କରି ଗୋଟେ ନବ ଅବତାର ସୀମିତ ରଖିବା, ଯିଏକି ମହାବିଷ୍ଣୁଙ୍କ ପ୍ରତିରୂପ, ଦଶ ଅବତାର ତାଙ୍କଠାରୁ ସୃଷ୍ଟି ବୋଲି ଆମେ ମାନୁଛେ।
ସେଠି ବୁଦ୍ଧ ବସିବେ କି ଜଗନ୍ନାଥ ବସିବେ, ସେଇଟା ସ୍ୱାଗତ ଯୋଗ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ଆମ ମୁଖ୍ୟ ପ୍ରଶାସକ ଲୋଡ଼ିଛନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚିନ୍ତ ଆମର ଗୁରୁ, ଧର୍ମଗୁରୁ, ସେ କହିବେ ସେଠି କ'ଣ ବସିବ। କିନ୍ତୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ବସିଲେ ସେଟା ଶୋଭା ପାଇବ।
ସେପଟେ ବିବାଦର ଅନ୍ତ ଘଟାଇ ଦଶାବତାର ମୂର୍ତ୍ତି ପୁନଃ ସଂସ୍ଥାପନ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।